କାର୍ଯ୍ୟକ୍ରମ ହେଇଛି ସାର୍, ଏ କାର୍ଯ୍ୟକ୍ରମ ବିଷୟରେ ଟିକେ କୁହନ୍ତୁ।
ଆଜିକାର ପିପୁଲ୍ସ ପ୍ଲାନ୍ କ୍ୟାମ୍ପେନ୍ ଉପରେ କେମିତି ସମସ୍ତଙ୍କୁ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତ ଜନତାଙ୍କୁ ନେଇକି କେମିତି ଆମର ଯେଉଁ 9ଟା ଥିମ୍ ଅଛି ତା ଉପରେ କେମିତି ଆକ୍ସନ୍ ପ୍ଲାନ୍ କରିବେ ତା ନେଇକି ଆମର ଡିସ୍କସନ୍ ହେଲା। ସମସ୍ତଙ୍କ ଏଇଟା ଫାଷ୍ଟ ବୈଠକ ଥିଲା। ତାପରେ ସେମାନେ ବୁଝିଲା ପରେ ସେକେଣ୍ଡ ବୈଠକରେ ତାଙ୍କର ସବୁ କାର୍ଯ୍ୟଖସଡ଼ା ସବୁ ପ୍ରସ୍ତୁତ କରିକି ଦେବେ।
ଆଜି ଯେଉଁ ପ୍ରଥମ କରି ସ୍ୱତନ୍ତ୍ର ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହେଇଛି, ଏହି ପଞ୍ଚାୟତ ସମିତି ବୈଠକରେ ଆମର BDO, GPO ଏବଂ ABDO ଏମାନଙ୍କୁ ଗୋଟେ ଟ୍ରେନିଂ ମିଳିଥିଲା, ଯେଉଁଟାକି ପଞ୍ଚାୟତର ଲୋକଙ୍କ ପ୍ରତି ଯେତେ ସରକାରୀ ସ୍କିମ୍ ଅଛି, ସେ ସ୍କିମ୍ ତାଙ୍କର 9ଟି ଥିମ୍ ମାଧ୍ୟମରେ ପୂରଣ କରିବା ପାଇଁ ଆଜି ସମସ୍ତ ସରପଞ୍ଚ ସମିତି ମେମ୍ବରକୁ ଡାକି ସେମାନଙ୍କୁ ଏହି ବିଷୟରେ ଅବଗତ କରାଇଛନ୍ତି।
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସଶକ୍ତ ପଞ୍ଚାୟତରାଜ ସଶକ୍ତ ଓଡ଼ିଶାର ନାରା ଯେଉଁଟା ଅଛି, ତାକୁ ସାଫଲ୍ୟମଣ୍ଡିତ କରିବା ପାଇଁ 9ଟା ଏଜେଣ୍ଡା ଉପରେ ଆଜି ଡିସ୍କସନ୍ ହେଇଥିଲା। ଚେୟାରମ୍ୟାନଙ୍କର ନିର୍ଦ୍ଦେଶ କ୍ରମେ, ନନ୍ଦାହାଣ୍ଡି ବିଡ଼ିଓଙ୍କର ଆହ୍ୱାନ କ୍ରମେ ଆମେ ସବୁ ଏଠି ଏକତ୍ରିତ ହେଇଥିଲୁ। ସମସ୍ତ PRI member, line department, ସମସ୍ତ ମିଡ଼ିଆ ଭାଇ ଥିଲେ। ଡିସ୍କସନ୍ ହେଇଛି ବିଭିନ୍ନ ବିଷୟରେ। ଶିକ୍ଷା ମଧ୍ୟ ସେ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି। ଆଉ ବର୍ତ୍ତମାନ ଯାହା ସ୍ଥିତି ଅଛି, ଶିକ୍ଷା ପାଇଁ ଟିକେ ଦୁର୍ବଳତା ପ୍ରକାଶ କରୁଛି। ଆମ ନନ୍ଦାହାଣ୍ଡି ବ୍ଲକରେ ଧିମେଇ ଯାଇଛି। ଆମେ ସମସ୍ତେ ଚେଷ୍ଟା କରିବା ଏକତ୍ରିତ ହେଇକରି ଯେମିତି ଶିକ୍ଷାକୁ ଆଗକୁ ନେବା। ଶିକ୍ଷାର ବିକାଶରେ ହିଁ ସମାଜର ସୁନ୍ଦର ସମାଜର ଗଠନ ହେଇପାରିବ।